ଓପିଟିସିଏଲ୍ ଏବଂ ବିଏମ୍ସି ନିଜ ଜିଦ୍ରେ ଅଟଳ ରହିବାରୁ ଲୋକେ ଦୀର୍ଘ 4 ଘଣ୍ଟା କାଳ ବିଦ୍ୟୁତ୍ ସେବାରୁ ବଞ୍ଚିତ ହୋଇଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଓପିଟିସିଏଲ୍ ଶୈଳଶ୍ରୀ ବିହାର ଉପମଣ୍ଡଳ ଅଧୀନ ଚନ୍ଦ୍ରଶେଖରପୁର ସେକ୍ସନ କାର୍ଯ୍ୟାଳୟ ସମ୍ମୁଖରେ। ସୂଚନା ମୁତାବକ, ବିଏମ୍ସିର ନିୟମ ମୁତାବକ କୌଣସି ସ୍ଥାନରେ ଗଛ କଟା ହେବା କ୍ଷଣି ସେଠାରୁ ଉଠାଇ ନେବାର ବ୍ୟବସ୍ଥା ରହିଛି। ବିଏମ୍ସି 13 ନମ୍ବର ୱାର୍ଡ ସ୍ଥିତ ବିଡିଏ କଲୋନୀରେ ବିଦ୍ୟୁତ୍ ବିଭାଗ ପକ୍ଷରୁ ଡାଳ କଟାଯାଇଥିଲା, ହେଲେ ତାହା ଉଠାଯାଇନଥିଲା। 5-6 ଦିନ କାଳ ସେଠାରୁ ଡାଳ ନ ହଟିବାରୁ ସ୍ଥାନୀୟ ଲୋକେ ନିଜ ବାଡ଼ିରୁ କଦଳୀ ଓ ସଜନା ଗଛ କାଟି ଆଣି ସେଠାରେ ଗଦା କରିଥିଲେ। ବିଏମ୍ସି ଅଳିଆ ଗାଡ଼ି ଆସି ଦେଖିଲା ଯେ ସେଠାରେ ଡାଳ ଗଦା ହୋଇଛି। ଏହାପରେ ପଦସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ସମସ୍ତ ଅଳିଆ ଆଣି ଓପିଟିସିଏଲ୍ ଚନ୍ଦ୍ରଶେଖରପୁର କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଗଦେଇ ଦେଇଥିଲେ। ଏହାପରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ସେଠାରେ ବିଦ୍ୟୁତ୍ କାଟ ହୋଇଥିଲା। ଏପରିକି ବିଏମ୍ସି ଉତ୍ତର କାର୍ଯ୍ୟାଳୟରେ ମଧ୍ୟ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ପ୍ରତିବାଦ କରିଥିଲେ। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।